ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଷା ବ୍ରତରେ ପୂଜା କରିବା ପାଇଁ ଗୋଟେ ରାଶି ଲଡ଼ୁର ରେସିପି ଦେଖେଇବି। ତା ପାଇଁ ମୁଁ ଏଠି 300 ଗ୍ରାମର ରାଶି ନେଇଯାଇଛି, ଧଳା ରାଶି। ତା ସାଙ୍ଗକୁ ଯେତିକି ଆମେ ରାଶି ନେବା ସେତିକି କ୍ୱାଣ୍ଟିଟିର ଗୁଡ଼ ନେବା। 300 ଗ୍ରାମର ଗୁଡ଼ ନେଇଯାଇଛି। ତାପରେ ଏଠି ଗୋଟେ ବସେଇ ଦେଇଛି ପ୍ୟାନ୍। ପ୍ରଥମେ ରାଶିଟାକୁ ଟିକେ କଞ୍ଚା ଫ୍ଲେଭର୍ ଯିବା ତାକୁ ଭାଜିବା, ତାପରେ ଗୁଡ଼ ଦେଇକି ଆମେ ଲଡ଼ୁ ବନେଇବା। ରାଶିକି ଅଳ୍ପ ହାଲକା କି ଭାଜିଦେବା। ଟିକେ ଭାଜିଦେଲେ ରାଶି ଲଡ଼ୁଟି ଖାଇବା ପାଇଁ ପାଟିରେ ଭଲ ଟେଷ୍ଟ ଲାଗିଥାଏ। ଏଇଭଳିଆ ଲଡ଼ୁ ବନେଇକି ଆପଣମାନେ ପୂଜା କରିପାରିବେ ଆଉ ବର୍ଷା ପାଗରେ ବସିକି ଖାଇପାରିବେ। ଆକୁ ମାସେ ଦେଢ଼ ମାସ ରଖିକି ଆମର ଏୟାର ଟାଇଟ୍ ଡବାରେ ରଖିପାରିବେ। ଆମେ ଜାରରେ ରଖିକି ଆପଣମାନେ ଖାଇପାରିବେ। ରାଶି ଲଡ଼ୁ ବହୁତ ଭଲ ଲାଗିଥାଏ ଘରେ ବନେଇଲେ। ନିଶ୍ଚିନ୍ତ ଥରେ ବନାନ୍ତୁ। ଆକୁ ଲୋ ଆଞ୍ଚରେ ଭାଜିବେ, ନାହିଁ ତ ପୋଡ଼ିଯିବ ରାଶି ଗୁଡ଼ିକ। ଆକୁ ପୁରା ଲୋ ଆଞ୍ଚରେ 10 ମିନିଟ୍ ଗୋଟେ ଏପଟ ସେପଟ କରି ଲଗାତାର ଘାଣ୍ଟି ଘାଣ୍ଟି ଭାଜିବେ, ନାହିଁ ତ ତଳୁ ଲାଗିକି କଳା ପଡ଼ିଯିବ। ପୋଡ଼ିକି ରାଶି ଲଡ଼ୁଟି ଖାଇବାକୁ ଭଲ ଲାଗିବନି, ପିତା ଲାଗିବ। ରାଶିଟି ଏବେ ହୋଇଗଲାଣି, ତାକୁ କାଢ଼ି ନେବା। ସେ ପ୍ୟାନରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇକି ଆମେ ସେଥିରେ ଗୁଡ଼କୁ ମେଲ୍ଟ କରିବା। ରଖିଥିବା 300 ଗ୍ରାମ ଘିଅକୁ ଆଜି ଦେଇଦେବା। ଏ ଗୁଡ଼କୁ, ଗୁଡ଼ରେ ଘିଅଟା ମିଶି ତାକୁ ଏମିତି ଲଗାତାର ଗୋଳେଇବା। ତା ଦେହରେ ଆମେ ଏଠି ହାଫ୍ ଗ୍ଲାସ୍ଠୁ କମ୍ ପୁରା ପାଣି ଦେବା ଗୁଡ଼ ମେଲ୍ଟ ହେବା ପାଇଁ। ତାକୁ ଲଗାତାର ଗୋଳେଇ ଗୋଳେଇ ଗୁଡ଼ଟିକୁ ମେଲ୍ଟ କରିବା। ଗୁଡ଼ଟା ପାଗ ହୋଇଗଲା ପରେ ଆମେ ରାଶିକି ଆଡ଼୍ କରିବା। ଦେଖନ୍ତୁ, ସେ ଲଗାତାର ଗୋଳେଇଲା ଭିତରେ ଆମର ଗୁଡ଼ଟି କେମିତି ଫେଣ ଫେଣ ହେଇ ଆସିଲାଣି। ଲଟାଳିଆ ପାଗ କରିକି ଆମେ ତାକୁ ଲଡ଼ୁଟି ପ୍ରସ୍ତୁତ କରିବା। ଆମେ ଆଉ ଟିକେ ଆଗକୁ ପାଗ କରିବା। ପାଗ ହୋଇଗଲା ପରେ ପାଣିରେ ପକାଇବା, ଯେମିତି ଚକୋଲେଟ୍ ଟାଇପ୍ର ହୋଇଗଲା ଆମେ ଜାଣିବା ଯେ ଆମର ଗୁଡ଼ ଠିକ୍ ପାଗ ହେଇଛି। ତାକୁ ଆଉ କିଛି ସମୟ ଗୋଳେଇବା। ଆପଣମାନେ ଯେତେବେଳେ କରିବେ ସ୍ଲୋ ଫ୍ଲେମ୍ରେ କରିବେ, ନାହିଁ ତ ଗୁଡ଼ଟି ଭଲକି ପାଗ ହୋଇନଥାଏ। ଦେଖନ୍ତୁ, ଗୁଡ଼ଟି ଏବେ ହୋଇ ଆସିଲାଣି। ଟିକେ ପାଣି ଏମିତି ପକାଇବା। ଦେଖନ୍ତୁ, ତା ଦେହରେ ପକାଇଲା ପରେ କେମିତି ଚକୋଲେଟ୍ ତଳେ ପୁରା ଚକୋଲେଟ୍ ବସିଲା ଭଳିଆ ବସିଯାଉଛି। ଆମେ ଜାଣିବା ଯେ ଗୁଡ଼ଟି ହୋଇଗଲାଣି। ତାପରେ ଆମେ ରାଶିକି ଆଡ଼୍ କରିଦେବା। ତାକୁ ଲଗାତାର ଟିକେ ଗୋଳେଇ ଦେବା। ରାଶିଟାକୁ ଭଲକି ଗୁଡ଼ ଦେହରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ଆକୁ ଓହ୍ଲେଇ ଦେବା। ଥଣ୍ଡା ହେଲେ ଲଡ଼ୁ ବନେଇକି ଆପଣଙ୍କୁ ଦେଖେଇବି। ଆକୁ ଥଣ୍ଡା କରିଦେବା କିଛି ସମୟ। ନଖ ଉଷୁମ ହାତ ସହିଲା ବେଳେ ରହିଲେ ଆମେ ତାକୁ ଲଡ଼ୁ ବନେଇବା। ଏବେ ଥଣ୍ଡା ହୋଇ ଆସିଲାଣି, ଆମେ ଲଡ଼ୁ ବନେଇବା। ବେଶୀ ଥଣ୍ଡା କଲେ ଲଡ଼ୁଟି ବନିନଥାଏ, ଭଲ ହାତ ଧରିହେବନି। ତାପରେ ଆପଣ ଏବେ ଆମେ ଲଡ଼ୁଟା ପ୍ରସ୍ତୁତ କରିବା। ପ୍ରଥମେ ଟିକେ ପାଣି ହାତ ହେଇଯିବା, ଲଡ଼ୁଟା ଧରିବା ପାଇଁ ସୁବିଧା ହେବ। ପାଣି ହାତ ହେଇକି ଆମେ ଲଡ଼ୁଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଲ ଗୋଲ କରିକି ଭଲକି ତାତିଛି ଏବେ ବହୁତ, ଟିକେ ଭଲକି ପାଣି ହାତ କରିବେ। ତାପରେ ଲଡ଼ୁଟା କେମିତି ଧରିକି ଏମିତି ଗୋଲ ଗୋଲ କରିକି ଥଣ୍ଡା ହେଇଗଲା ବେଳକୁ ଭଲକି ଲଡ଼ୁଟି ହାର୍ଡ଼ ପୁରା ହେଇଯିବ। ଦେଖନ୍ତୁ, ତାକୁ ଥୋଇବା। ଏଇ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଟିକେ ବନେଇଦେବା। ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ଏହିପରି ରାଶି ଲଡ଼ୁ କେମିତି ଲାଗୁଛି, ଲାଇକ୍ କମେଣ୍ଟ କରିକି ଆପଣମାନେ ମୋତେ ଜଣାଇବେ। ନମସ୍କାର।